ଭାଲୁ କାମୁଡ଼ାରେ ଯୁବକ ଘାଇଲା। ସୁନ୍ଦରଗଡ଼ ଜିଲ୍ଲା ବଡ଼ସୁଆ ବନାଞ୍ଚଳ ଟେଙ୍ଗୁଳା ସେକ୍ସନ ନିକଟସ୍ଥ ବନ୍ଦଲ ଗ୍ରାମରେ ଭାଲୁ ଝୁଣି ମରଣାତ୍ମକ ଆକ୍ରମଣ କରି ଭରତ ନାୟକଙ୍କୁ କାମୁଡ଼ି ଗୁରୁତର କରି ଖଣ୍ଡ ବିଖଣ୍ଡିତ କରିଦେଇଛି। ଭରତ ଓ ତାଙ୍କ ସ୍ତ୍ରୀ ଗାଁ ସ୍ଥାନୀୟ ଜଙ୍ଗଲକୁ ଛତୁ ଖୋଜିବା ପାଇଁ ଯାଇଥିଲେ। ବରସୁଆ ସୁନ୍ଦା ଜଙ୍ଗଲରେ ଦୁଇଟି ଭାଲୁ ସହ ହଠାତ୍ ମୁହାଁମୁହିଁ ହୋଇଥିଲେ। ଭରତଙ୍କ ଉପରକୁ ଭାଲୁ ଝାସ୍ ମାରିଥିଲା। ଅନ୍ୟପଟେ ଭରତଙ୍କ ଧର୍ମପତ୍ନୀ କିଛି ଦୂର ଦୌଡ଼ି ପଳାଇ ଚିତ୍କାର କରିଥିଲେ, ଯାହାଫଳରେ ଭରତକୁ ଘାଇଲା କରିଥିବା ଭାଲୁଟି ସେଠାରୁ ପଳାଇ ଯାଇଥିଲା। ତାଙ୍କ ଧର୍ମପତ୍ନୀ ସେଠାରୁ ଭରତକୁ ରକ୍ତାକ୍ତ ଅବସ୍ଥାରେ ଘରକୁ ନେଇ ଆସିଥିଲେ ଓ ବନ ବିଭାଗକୁ ଖବର ଦେବା ପରେ ଭରତକୁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରୁ ଡାକ୍ତର ତାଙ୍କୁ ବଡ଼ ହସ୍ପିଟାଲ ରାଉରକେଲାକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।